ZEE5 app download करें और देखें पूरे एपिसोड बिल्कुल फ्री।
ହେ ପରମେଶ୍ୱର, ଇଏ କୋଉ ମାୟାର ଉପକ୍ରମ? ମୁଁ କିଛି ବି ବୁଝିପାରୁନି। ମୋ ଅନୁଜ ଶ୍ରୀକୃଷ୍ଣ ହିଁ ନାରାୟଣ ନା ନାରାୟଣ ହିଁ ମୋ ଅନୁଜ ଶ୍ରୀକୃଷ୍ଣ?
ସେ ବିଚାର କରିବାର ସମୟ ଏବେ ନୁହେଁ ଭଦ୍ରା। ଏ ଜୀବନ ଗୋଟେ ଅନ୍ତହୀନ ସମସ୍ୟା। ସକଳ ସମସ୍ୟାର ଉର୍ଦ୍ଧ୍ୱରେ ହିଁ ପ୍ରାପ୍ତ ହୁଏ ଚରମ ପ୍ରାପ୍ତି। କୋପରୁ ଶ୍ରୀକ୍ଷେତ୍ର ଯାଏଁ ଅନବରତ ତୁମ ଜୀବନର ଯାତ୍ରା। ତୁମର ସକଳ ସଙ୍କଟ ଦୂର ହେଉ।
ଏବେ ମୋତେ ସ୍ୱର୍ଣ୍ଣକମଳକୁ ନେଇକି ଯିବାକୁ ପଡ଼ିବ। ଚାରିଆଡ଼େ ଏତେ ଖାଁ ଖାଁ କାହିଁକି ଲାଗୁଛି? ବିଷହାରୀ ସ୍ୱର୍ଣ୍ଣକମଳ ଆଣିବାରେ ମୋର ବିଳମ୍ବ ହେଇଯାଇନି ତ?
ସଖା, ସତରେ ତମେ ବଡ଼ ମାୟାବୀ। ତମ ମାୟାକୁ ଭେଦ କରିବାର ଶକ୍ତି ପୃଥିବୀରେ କାହାର ବି ନାହିଁ।
ଭ୍ରାତା,
ଭଦ୍ରା, ମୁଁ ଜାଣିଥିଲି ଭଦ୍ରା, ବିଷହାରୀ ସ୍ୱର୍ଣ୍ଣ କମଳ ଧରି ତୁ ନିଶ୍ଚୟ ଫେରିବୁ। ଏବେ ଦେଖ, କୌନ୍ତେୟ ସମ୍ପୂର୍ଣ୍ଣ ସୁସ୍ଥ।
ହଁ ଭଦ୍ରା, ସଖାଙ୍କ ଆଶୀର୍ବାଦରୁ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ନା ନା, ଏଥିରେ ମୋ ଆଶୀର୍ବାଦର ପ୍ରଶ୍ନ କୋଉଠି ଉଠୁଛି? ଏସବୁ ଭଦ୍ରାର ପତିଭକ୍ତିର ପ୍ରଭାବ।
ଏବେ ବି ଏ ବିଷହାରୀ ସ୍ୱର୍ଣ୍ଣ କମଳ ମୋ ହସ୍ତରେ ଅଛି ଭ୍ରାତା। ଆଉ ତା ଆଗରୁ ସାତ୍ୟକୀ ସୁସ୍ଥ ହବା ମୋ ପତିଭକ୍ତିର ଫଳ ନୁହଁ।
ଏତେ ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ ଭଦ୍ରା।
କାହାକୁ ବାମ ହସ୍ତରେ ବିପଦ ଦେଇ ଦକ୍ଷିଣ ହସ୍ତରେ ତାକୁ ବିପଦ ମୁକ୍ତ କରିବା କ'ଣ ଆପଣଙ୍କ ଅଭ୍ୟାସ ଭ୍ରାତା?
ତୁ କ'ଣ କହୁଛୁ ଭଦ୍ରା, ମୁଁ କିଛି ବୁଝିପାରୁନି।
ମୋର ଆପଣଙ୍କୁ କିଛି ପଚାରିବାର ଅଛି ଭ୍ରାତା।
ହଁ, ପଚାରିବୁନି କାହିଁକି? ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ମୋ ଶିବିର ଭିତରେ ଦେବି। ପାର୍ଥ, ତମେ ଏବେ ବିଶ୍ରାମ କର। ଆମେ ଭାଇ ଭଉଣୀ ଦୁହେଁ ଆମ ଶିବିରରେ ଆଳାପ କରିବୁ। ଚାଲ ଭଦ୍ରା।
ତୁମକୁ ପାରି ହବନି ସଖା। ବାପାର ଉତ୍ତମ ପୁତ୍ର ତମେ, ଭଗିନୀର ଉତ୍ତମ ଭ୍ରାତା, ପୁଣି ସଖାର ସର୍ବୋତ୍ତମ ସଖା। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ।
କ'ଣ ହେଇଛି ଭଦ୍ରା? କ'ଣ ପଚାରିବାକୁ ଚାହୁଁଛୁ? ପଚାର। ଏମିତି ଦେଖୁଛୁ କ'ଣ? କ'ଣ ପଚାରିବୁ ପରା? ପଚାର।
ଆପଣ କିଏ ଭ୍ରାତା? କ'ଣ ଆପଣଙ୍କ ପରିଚୟ? ଏ ପୃଥିବୀକୁ ଆପଣ କାହିଁକି ଆସିଛନ୍ତି?
ତୋର ଏ କି ପ୍ରଶ୍ନ?
ଆଜି ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦବାକୁ ହବ ଭ୍ରାତା। କୁହନ୍ତୁ ମତେ, କିଏ ଆପଣ?
କୃଷ୍ଣ। ମଥୁରାରେ ଜନ୍ମ ହେଇଥିବା ପିତା ବସୁଦେବ ଆଉ ମାତା ଦେବକୀଙ୍କ ନନ୍ଦନ, ଗୋପରେ ପିତା ନନ୍ଦ ଆଉ ମାତା ଯଶୋଦାଙ୍କ କହ୍ନେଇ, ତୋର ପ୍ରିୟ କନିଷ୍ଠ ଭ୍ରାତା।
ସେଇ କନିଷ୍ଠ ଭ୍ରାତା ନା, ଯିଏ କେବଳ 7 ଦିନର ହେଇଥିବା ବେଳେ ପୁତନାକୁ ମାରି ଦେଇଥିଲେ?
ସେସବୁ ତୋର ଭ୍ରାନ୍ତ ଧାରଣା ଭଦ୍ରା। ତାକୁ ମୁଁ ମାରିନଥିଲି, ସେ ନିଜେ ମରିଗଲା।
କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସେଦିନ ପୁତନାକୁ ସିନା ଆପଣ ମାରିନଥିଲେ, କିନ୍ତୁ 7 ଦିନ ଯାଏ ଗୋବର୍ଦ୍ଧନ ପର୍ବତକୁ କ'ଣ ଆପଣ ନିଜ କାଣି ଆଙ୍ଗୁଠିରେ ଟେକି ନଥିଲେ ଭ୍ରାତା? ଏକଥାର ସାକ୍ଷୀ ଏକା ମୁଁ ନୁହଁ, ସାରା ଗୋପପୁର ଥିଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଏକଥା କ'ଣ ମିଛ ଭ୍ରାତା?
ମିଛ ଭଦ୍ରା, ସମ୍ପୂର୍ଣ୍ଣ ମିଛ। ପ୍ରକୃତରେ ଗୋପବାଳକମାନେ ହିଁ ଗୋବର୍ଦ୍ଧନକୁ ଟେକିଥିଲେ, ମୁଁ ତ କେବଳ ମଝିରେ ଠିଆ ହେଇଥିଲି।
ତାହେଲେ ମାମୁଁ କଂସଙ୍କୁ କିଏ ମାରିଥିଲା ଭ୍ରାତା? ବକାସୁର, ଅଘାସୁର ଆଉ ହୋଲିକାକୁ କିଏ ନିହତ କରିଥିଲା? ମୋ ସାଙ୍ଗରେ ଆଉ ମାୟା କରିବାର ଆବଶ୍ୟକତା ନାହିଁ ଭ୍ରାତା। ବ୍ରହ୍ମ ସରୋବରକୁ ବିଷହାରୀ ସ୍ୱର୍ଣ୍ଣ କମଳ ଆଣିବାକୁ ଯାଇ ମୁଁ ବହୁତ ଭଲ ଭାବରେ ବୁଝିସାରିଛି ଆପଣ କିଏ। କାହିଁକି ଆପଣ ଏ ପୃଥିବୀକୁ ଆସିଛନ୍ତି? କାହିଁକି ଭ୍ରାତା, କାହିଁକି?
କ'ଣ କହୁଛୁ ତୁ?
ମୁଁ ଜାଣେ ଭ୍ରାତା, ଆପଣ କେବଳ ରକ୍ତ ମାଂସର ମଣିଷ ନୁହନ୍ତି, ସ୍ୱୟଂ ବୈକୁଣ୍ଠ ନିବାସୀ ନାରାୟଣ ଆପଣ। ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ସ୍ୱୟଂ ବିଷ୍ଣୁ ଆପଣ। ମୁଁ ଦେଖିଛି ଭ୍ରାତା, ମୁଁ ନିଜ ଆଖିରେ ଆପଣଙ୍କ ସେ ରୂପ ଦେଖିଛି। ନୀଳ ଜଳଦ ତନୁ, ମଥାରେ କୌସ୍ତୁଭ ମଣି, ଆଉ ଓଠରେ ଲଳିତ ସ୍ମିତ ହାସ୍ୟ।
ସୁଭଦ୍ରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।